ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ଜଗତସିଂହପୁର ସହରରେ ନିଆରା ପ୍ରତିବାଦ କରିଛନ୍ତି ସମାଜସେବୀ କମରେଡ ଏବଂ ତାଙ୍କର ସାଥୀମାନେ। ଶାଢ଼ୀ ଚୁଡ଼ି ପିନ୍ଧି ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜଗତସିଂହପୁର ବିଦ୍ୟୁତ ଉପଭୋକ୍ତା କରିଛନ୍ତି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସମୟରେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଥିଲେ ସୁଦ୍ଧା ସାଧାରଣ ଲୋକେ ପ୍ରତିବାଦ କରୁନାହାନ୍ତି।
300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା? ଜବାବ ଦିଅ। ଏ ଜଗତସିଂହପୁର ରାଜ୍ୟ ଅଘୋଷିତ ବିଜୁଳି କାଟ କାହିଁକି, ଜବାବ।
ଯାହାଫଳରେ ସାଧାରଣ ଲୋକେ କିପରି ସଚେତନ ହେବେ, ଘରୁ ବାହାରି ପ୍ରତିବାଦ କରିବେ ଏବଂ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟରୁ ନିବୃତ୍ତ ରହିବେ, ସେହି କାରଣରୁ ମହିଳା ବେଶରେ ଏହି ଆନ୍ଦୋଳନ ବୋଲି କହିଛନ୍ତି ବାସୁଦେବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଇଏ ଯିଏ ଚାକର, ଆମ ଦରମା ନେଇକି ତାଙ୍କ ପ୍ୟାଣ୍ଟ ସାର୍ଟ କିଣୁଛନ୍ତି, ତାଙ୍କ କୁଟୁମ୍ବ ପୋଷୁଛନ୍ତି, ସିଏ ବସିବେ ଏସି ରୁମରେ, ମାଲିକ ବସିବ ଏଠି ଖରାରେ ସିଝିବ। ଏ କଥା ଚଳିବ ନାହିଁ। ଏ ପ୍ରତିବାଦ ହବ ଜଗତସିଂହପୁର ମାଟିରେ। ଏଠି ତମେ ଭୁଲ ମିଟର, ଆମ ଭଲ ମିଟରକୁ ଭୁଲ କହିଦେବ, ଭଲ ମିଟରକୁ ଭୁଲ କହିକି ତମ ସ୍ମାର୍ଟ ମିଟରକୁ ବସେଇଦବ। ତା ସ୍ମାର୍ଟ ମିଟର ତ ବସେଇ ଦଉଛ, ବିଦ୍ୟୁତ ଯୋଗେଇବାରେ କାହିଁ ସ୍ମାର୍ଟନେସ୍ ନାହିଁ ତ? ଲୋକମାନେ ଏଠି ଆସିବେ, ଏଠି ଗୋଟେ ବିରାଟ ବଡ ହଲ୍ କରାଯାଉ, ସେ ହଲରେ ପାଇଖାନା ପାଣି ବ୍ୟବସ୍ଥା କରାଯାଉ, ଏସି ବ୍ୟବସ୍ଥା କରାଯାଉ। ଯିଏ ଏଠି ବସିବେ, ଆସିକି ଏସିରେ ବସିବେ। ସମାଜରେ ନାରୀ ଭୂମିକା କୋଉଥି ପାଇଁ ଆପଣମାନେ ଜାଣିବା ଦରକାର। ଏ ପୁରୁଷ ପ୍ରଧାନ ସମାଜରେ ଦିନେ ନାରୀମାନଙ୍କୁ କ୍ରୀତଦାସ ସଜେଇବା ପାଇଁ ଷଡ଼ଯନ୍ତ୍ର।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।